ବରଷ ଯାକେ ବତେଇଲେ, ଆଜି ହବ, କାଲି ହବ, ଆର ବର୍ଷରେ ହବ, ଆଉ 6 ମାସ ଯାଉ, 4 ମାସ ଯାଉ, ଏମିତି କହିଲେ। ମୋ ନାତିକି ଶିଖେଇକିରି ନେଇ ବାଡ଼େଇ ମାରିଦେଲେ, ଗୋବର ପାଣି ଓଜାଡ଼ି ଦେଲେ, ବୁଲେଟ ଗାଡ଼ି ମଡ଼େଇ ଦେଲେ। ମୋ ନାତି ପାଣି ପାଣି ମାଗୁଛି, ମୋ ନାତିକି ପାଣି ମୁନ୍ଦେ ବି ଦେଲେନି। ମୋ ନାତିକି ପାଣି ମୁନ୍ଦେ ବି ଦେଇନାହାନ୍ତି। ମୁଁ ପିଲାଦିନରୁ ପାଳି ମଣିଷ କରିଥିଲି, ମତେ ପୋଷୁଥିଲା, ମୁଁ ପୋଷିବାର ନାତିକି ମୋ ଛଡ଼େଇ ନେଇଛନ୍ତି। ମାନେ ମୋର ଆଉ ସୁଖ ନାହିଁ ଦୁନିଆରେ। ମୋ ଦୁଃଖ ପରା ସବୁ ମତେ ମାଡ଼ି ଆସିଲା, ଆଉ ମୋର କଣ ସୁଖ ଅଛି? ଆଉ ମୋତେ ନେଇଗଲେ, ମାନେ ବାଡ଼େଇ ମାରି ଦେଇଛନ୍ତି, ମାନେ ମୋର ଆଉ ସୁଖ କିଛି ନାହିଁ ଦୁନିଆରେ। ଭଗବାନ।
24 ବର୍ଷର ନାତିକୁ ମୋର ମାରିଦେଲେ। ପିଲାଟି ଦିନରୁ କାଖେଇ କୋଳେଇ ମଣିଷ କରିଥିଲି। ସେ ଝିଅ ମୋ ନାତିକୁ ଫସେଇ ଦେଲା। ମୋତେ ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ।
ବରଷ ଯାକେ ବତେଇଲେ, ଆଜି ହବ, କାଲି ହବ, ଆର ବର୍ଷରେ ହବ, ଆଉ 6 ମାସ ଯାଉ, 4 ମାସ ଯାଉ, ଏମିତି କହିଲେ। ମୋ ନାତିକି ଶିଖେଇକିରି ନେଇ ବାଡ଼େଇ ମାରିଦେଲେ, ଗୋବର ପାଣି ଓଜାଡ଼ି ଦେଲେ, ବୁଲେଟ ଗାଡ଼ି ମଡ଼େଇ ଦେଲେ। ମୋ ନାତି ପାଣି ପାଣି ମାଗୁଛି, ମୋ ନାତିକି ପାଣି ମୁନ୍ଦେ ବି ଦେଲେନି। ମୋ ନାତିକି ପାଣି ମୁନ୍ଦେ ବି ଦେଇନାହାନ୍ତି। ମୁଁ ପିଲାଦିନରୁ ପାଳି ମଣିଷ କରିଥିଲି, ମତେ ପୋଷୁଥିଲା, ମୁଁ ପୋଷିବାର ନାତିକି ମୋ ଛଡ଼େଇ ନେଇଛନ୍ତି।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଝୁନି ବିଶ୍ୱାଳ ମୋ ନାତି ଘାଟକୁ ଯିବ, ଝୁନି ବିଶ୍ୱାଳ ମୋ ନାତି ଘାଟକୁ ଯିବ। ଆଉ ଅନ୍ୟ ଅନ୍ୟ ପୁଅମାନେ ସମସ୍ତେ ସେମାନେ ସବୁ ଫାଶୀ ଖୁଣ୍ଟକୁ ଯାଆନ୍ତୁ, ମୋ ଆତ୍ମା ଶାନ୍ତି ହବ। ମୋ କୋଳରେ ମୋ ନାତି ଛଡ଼େଇ ନେଇଛନ୍ତି, ମତେ କିଏ ପୋଷିବ? ମୋ ପୋଷିବାର ନାତିକି ନେଇଛନ୍ତି, ମୋ ଛଡ଼େଇ ନେଇଗଲେ। ମୋ ପୋଷିବାର ନାତି ମୋ ପାଖରୁ ଚାଲିଗଲା, ମତେ କିଏ ପୋଷିବ? ବୁଢ଼ୀ ହେଇକି ମୋ ସ୍ୱାମୀ ମରିଯାଇଛି, ମତେ ନାତି ପୋଷୁଥିଲା, ମୋ ନାତିକି ମୋଠୁ ଛଡ଼େଇ ନେଇଗଲେ, ମତେ କିଏ ପୋଷିବ ମତେ?
ଏଭଳି ଅଭିଯୋଗ ଆସିଛି ପୁରୀ ପେଣ୍ଠକଟା ମେରାଇନ୍ ଥାନା ଅନ୍ତର୍ଗତ ସମରଙ୍ଗା ଗ୍ରାମରୁ। ମଞ୍ଜୁଲତା ପ୍ରଧାନଙ୍କ ପୁଅ ମୁନା ପ୍ରଧାନର ବିବାହ ପ୍ରସ୍ତାବ ନୂଆଗାଁ ନିବାସୀ ଭଗୁ ବିଶ୍ୱାଳଙ୍କ ଝିଅ ଜୁଲି ବିଶ୍ୱାଳ ସହ ସ୍ଥିର ହୋଇଥିଲା। ପରିବାର ସହମତିରେ ନିର୍ବନ୍ଧ ମଧ୍ୟ ହୋଇଥିଲା। ନିର୍ବନ୍ଧ ପରେ ଝିଅର ପରିବାର ଲୋକେ ବାହାଘର କରିବା ପାଇଁ ବିଳମ୍ବ କରିବାରୁ ପ୍ରସ୍ତାବ ଭାଙ୍ଗି ଯାଇଥିଲା। ତେବେ ଏହି ଘଟଣାକୁ ନେଇ ଆକ୍ରୋଶ ରଖି ଝିଅ ଘର ଲୋକେ ଗତ ମାର୍ଚ୍ଚ 16 ତାରିଖ ଦିନ ମୁନା ଉତ୍ତରକୋଣା ଯାଇଥିବା ନୂଆଗାଁ ଛକରେ ତାଙ୍କୁ ଲୁହା ଛଡ଼ ଓ ଅନ୍ୟ ମାରଣାସ୍ତ୍ର ଦ୍ୱାରା କିଛି ଲୋକେ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ମୁନାକୁ ପ୍ରଥମେ ପୁରୀ ଓ ପରେ କଟକ ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା।
ନୂଆ ଗାଁରେ ବାହାଘର ଲାଗିଥିଲା। ବାହାଘର ଲାଗିବା ହେତୁ ବର୍ଷ ଯାକେ ପୁଅ ସାଥିରେ ଝିଅ ବହୁତ ବୁଲିଲା, ବହୁତ ଟଙ୍କା ପଇସା ବି ଆମ ପୁଅଠୁ ହଡ଼ପ କଲା। ହଡ଼ପ କଲା ପରେ ବି ଆମେ ବହୁତ ଚେଷ୍ଟା କଲୁ, ଆମ ପୁଅ ପାଇଁକା ବାହାଘର ଜଲ୍ଦି କରିଦିଅ। ଆମ ପୁଅ ମାନେ ବିଜନେସ୍ କାମ କରୁଥିଲା, ସିଏ ଖାଲି ଗୋଡ଼ ହାତ ତଳ ପଇଲେ, ନାଇଁ ମାଉସୀ, ନାଇଁ ଅମୁକ, ନାଇଁ ସମୁକ, ଆମକୁ 6 ମାସ ଟାଇମ୍ ଦିଅ, ଆମକୁ 4 ମାସ ଟାଇମ୍ ଦିଅ, ଆମେ ବାହାଘର ତ କରିବୁ। ଆମର ନିର୍ବନ୍ଧ ବି ସରିଯାଇଥିଲା, ଆମର ବି ବହୁତ ମାନେ ପଇସା ପତ୍ର ଖର୍ଚ୍ଚ ବି ହେଇଗଲା। ତାପରେ ଏମିତି ତାଙ୍କ ମନ ଭିତରେ କ'ଣ ଆସିଲା, ମାନେ ପୁଅଠୁ ଟଙ୍କା ପଇସା ସବୁ ଶିଖେଇ ନେଇକିରି ଝିଅ ବାଲାର ଉତ୍ତରକୋଣା ଦୀପୁକୁ ଆଉ ସମରା ବିକାଶକୁ ଟଙ୍କା ଦେଇ, ସୁମିତ୍ରା ପତି ଆଉ ସୁନେଲି ପତି, ଭଗୁ ବିଶ୍ୱାଳ ସମସ୍ତେ ମିଶିକିରି ଆମ ପୁଅକୁ ଡାକି ନେଇକି ଲୋକଙ୍କ ଦ୍ୱାରା ନୂଆ ଗାଁ ଛକରେ କିନା ପୁଅକୁ ବାଡ଼େଇକି ମାରିଦେଲେ। ଯେତେବେଳେ ଆମେ ସଦର ଥାନା ଆଇଆଇସିକି ନିକୃଷ୍ଟ ହେଇ କହିଲୁ, ଆଜ୍ଞା ଦେଖନ୍ତୁ, ଆମ ପୁଅକୁ ବାଡ଼େଇକି ମାରିଦେଲେ ବୋଲି, ନା ଆମେ କ'ଣ କରିବୁ, ଆପଣଙ୍କ ହାତରେ ଯାହା ହେବ ଆପଣ ସେଇଆ କରନ୍ତୁ, ଆମେ ବି କିଛି କହିପାରିବୁନୁ, ଆଉ ଆପଣ ଯାଆନ୍ତୁ, ଆମେ ତାକୁ ତମେ କେଉଁଠି ଦେଖିବ ଯଦି ଧରିକିରି ଆମକୁ ତମେ ଫୋନ୍ କରିବ, ଫୋନ୍ କଲେ ଆମେ ତାଙ୍କୁ ଅନ୍ୟମାନଙ୍କୁ ଧରିବୁ। ଏଇଟା କ'ଣ କେଉଁଠି ସଂସାର ଏଇଟା ହେଲାଣି କି ଆଜ୍ଞା? ଆମେ କ'ଣ କାହାକୁ ଦେଖିକି ମରଡ଼ କରିବ ତମେ, ଆମେ ଯାଇକି କାହାକୁ ଧରିକି ଆଣିକି ଆପଣଙ୍କୁ ଧରିବୁ? ତାପରେ ଆମେ ବି କିଛି ମାଗୁନୁ, ଆମ ପୁଅକୁ ନ୍ୟାୟ ଦରକାର। ଆମ ପୁଅକୁ ଯେମିତି ବାଡ଼େଇକି ମାରିଛନ୍ତି, ବହୁତ ମାନେ ବେଜିତ କରି, ମାନେ ଏମିତି ମାଡ଼ ନୂଆ ରଡ଼ରେ ଲାଷ୍ଟକୁ ତଳେ ପକେଇକିରି ଗୋବର ପାଣି ମାଡ଼ କରିଛନ୍ତି, ଗାଡ଼ି ବୁଲେଟ ଗାଡ଼ି ଗୋଡ଼ ଦୁଇଟାରେ ଚଢ଼େଇ ଦେଇଛନ୍ତି। ଆମେ ଶୁଣିକି ଖବର ପାଇକି ଗଲାବେଳକୁ ଆମ ପୁଅ ମରିବା ଅବସ୍ଥାକୁ ଗଲାଣି। ମୁଁ ବି ବହୁତ ଭଗବାନ ଡାକୁଛି, ଆମ ପୁତୁରାକୁ ନ୍ୟାୟ ମିଳୁ, କିନ୍ତୁ ଅନ୍ୟମାନେ ଫାଶୀରେ ଯାଆନ୍ତୁ, ଜୁନି ବିଶ୍ୱାଳ ମୋ ପୁତୁରା ଘାଟକୁ ଯାଉ।
ତାଙ୍କ ପରିବାର ସବୁ ମାନେ ଭଗୁ ବିଶ୍ୱାଳ, ଭଗୁ ବିଶ୍ୱାଳ ସ୍ତ୍ରୀ ମନି ବିଶ୍ୱାଳ, ମନି ବିଶ୍ୱାଳ ବଡ଼ ଝିଅ ନାଁ ହେଉଛି ସୁମିତ୍ରା ପତି, ତା ଜୋଇଁ ନାଁ ସୁନେଲି ପତି ଆଉ ଜୁନି ବିଶ୍ୱାଳ, ତାପରେ ଯାଇକିରି ଧାଡ଼ୁ ପ୍ରଧାନ, ମଦନ ପ୍ରଧାନ, କଣ୍ଠିଆ ପଲେଇ, ଏମାନେ ତାଙ୍କ ପରିବାର ମିଶିକିରି ପୁଅକୁ ବହୁତ ଜୋରରେ ମାରିକିରି ମାନେ ସାଂଘାତିକ ଅବସ୍ଥାରେ ପକେଇଥିଲେ। ସେ 4 ମାସ ହେଇଗଲାଣି ଆଜ୍ଞା। ବହୁତ ଥାନାକୁ ଗଲୁ, ଏସ୍ ପି ଅଫିସରେ ଜଣେଇଲୁ, ମାନେ ଏମିତି ଏମିତି 4 ମାସ ହେଲାଣି ଆମକୁ ସବୁ ସେ ଆଜି ଆସ କାଲି ଆସ ସବୁଦିନ ଆସ ହିଁ ଆମକୁ ଏମିତି ସଦର ଥାନା ଆଇସି ଆମକୁ ବହୁତ ମାନେ ଖରାପ ଭାବରେ, ଆଉ ମାନେ ପାଟିରେ ସେଇଟା କହିବାକୁ ଆମକୁ ବହୁତ ଖରାପ।
ପୁଅର ବାହାଘର ଲାଗିଥିଲା ନୂଆ ଗାଁରେ। ବାହାଘର ଲାଗିଲା ଭିତରେ ମୋ ପୁଅ ବର୍ଷେ ଯାକେ ସେ ଝିଅ ସାଥିରେ ବୁଲିଲା। ବୁଲିଲା ପରେ 8-10 ଲକ୍ଷ ଟଙ୍କା ଖାଇଗଲା ମୋ ପୁଅଠୁ। ମୁଁ ଯୋଡ଼ା ଯୋଡ଼ା ଗାଡ଼ି କରିକି ଟ୍ରାକ୍ଟର କରିକିରି ବିଜନେସ୍ ମୋ ପୁଅକୁ କରେଇକିରି ରଖିଥିଲି। ମୋ ପୁଅକୁ ଫସେଇକିରି ଟଙ୍କା ପଇସା ସବୁ ଖାଇଗଲେ। ଖାଇକିରି ଲାଷ୍ଟକୁ ଡାକି ହାକିକି ନେଇ ଉତ୍ତରକୋଣା ଦୀପୁ ଆଉ ଆମ ଗାଁ ବିକାଶ ସମଗରା ବିକାଶ ପ୍ରଧାନ ଡାକିକି ନେଇକି ତାଙ୍କୁ ପଇସା ଝିଅବାଲା ପଟୁ ଖାଇକିରି ମୋ ପୁଅକୁ ଡାକିକି ନେଇକିରି ବାଡ଼େଇକିରି ମାରିଦେଲେ। ମାରିଛନ୍ତି ଯେ ଏମିତି ଭାବରେ ବାଡ଼େଇକିରି ଲୁହା ଛଡ଼ରେ ବାଡ଼େଇ ଫେରେ ଗୋବର ପାଣି ପକେଇ ବୁଲେଟ ଗାଡ଼ି ଚଢ଼େଇ ଦେଇଛନ୍ତି। ମୋର 24 ବର୍ଷର ପୁଅ ମୋ କୋଳରୁ ଚାଲି ଯାଇଛି। ଯେହେତୁ ମୁଁ ଏତିକି ଚାହୁଁଛି ଅନ୍ୟମାନେ ସବୁ ଦଣ୍ଡ ପାଆନ୍ତୁ, ଫାଶୀ ଦଣ୍ଡ ପାଆନ୍ତୁ, ଜୁନି ମୋ ପୁଅ ଗାତକୁ ଯାଉ, ମୁଁ ଏତିକି ନିକୃଷ୍ଟ କରୁଛି।
କେତେ ଜଣ ଆରେଷ୍ଟ କରିଛନ୍ତି ପୁଲିସ ନା
କାହାକୁ ଆରେଷ୍ଟ କରିନି, ଖାଲି ବୁଢ଼ା ବୁଢ଼ୀ ଆସି ସଲେଣ୍ଡର କରିଛନ୍ତି। ତା ଝିଅର ବାପା ମା ସଲେଣ୍ଡର କରିଛନ୍ତି।
ଇତିମଧ୍ୟରେ ଘଟଣାକୁ 4 ମାସ ବିତିଥିଲେ ମଧ୍ୟ ପୋଲିସ କିନ୍ତୁ ସମସ୍ତ ଅଭିଯୁକ୍ତକୁ ଗିରଫ କରିନାହିଁ। ଏଣୁ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।